ଲଗାଣ ବର୍ଷା ଆଉ ବର୍ଷାରେ ବେହାଲ ହୋଇଛି ବିଭିନ୍ନ ଜିଲ୍ଲା। ମାଲକାନଗିରିରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବର୍ଷା ଯୋଗୁଁ ମାଲକାନଗିରି ମୋଟୁ ସୀମା କୋଲଗୁରୁ ଅଞ୍ଚଳରେ ଭରା ନଦୀରେ ଯାତ୍ରୀବାହୀ ବସ୍ ପାରି ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ନଦୀର ଜଳସ୍ତର ବଢ଼ୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଏହି ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ପାର ହେଉଥିବାର ଦେଖିବାକୁ ମିଳିଥିଲା। ମୋଟୁ ଦେଇ ହାଇଦ୍ରାବାଦ ଏବଂ ଦକ୍ଷିଣ ଭାରତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଘଟଣା ଏବେର ନୁହେଁ, ପ୍ରତିଥର ବର୍ଷା ଆସିଲେ ଏହି ଅଞ୍ଚଳରେ ଅବସ୍ଥା ବେହାଲ ହୁଏ। ତେବେ ଭରା ନଦୀରେ ଯାତ୍ରୀବାହୀ ବସ୍ ପାର କରାଯାଉଥିବା ବେଳେ ଏହା କେତେ ଦୂର ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନେଇ ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏଭଳି ଅସୁରକ୍ଷିତ ଅବସ୍ଥାରେ କେମିତି ଯାତ୍ରୀବାହୀ ବସ୍ ଟ୍ରକ୍ ପାର କରାଯାଉଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିଥିବେ ବିଗତ କିଛି ଦିନ ତଳର ଚିତ୍ର ଆମେ ଯାହା ଦେଖେଇଥିଲୁ, ମୋଟୁରେ କେମିତି ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 14ରୁ 15 ଦିନ ଧରି ଯାନବାହନ ଚଳାଚଳ ଗୋଟିଏ ପ୍ରକାର ଠପ୍ ହୋଇପଡ଼ିଥିଲା। ସେଇ ଚିତ୍ରର ପୁନରାବୃତ୍ତି ବର୍ତ୍ତମାନ ପୁନର୍ବାର ଦେଖିବାକୁ ମିଳୁଛି ମୋଟୁ ଅଞ୍ଚଳରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ସନ୍ଧ୍ୟାର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଯେଉଁ ଚିନା ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ କୋଇଗୁରୁ ଅଞ୍ଚଳ ରହିଛି ମୋଟୁର ଠିକ୍ ଆରପଟେ, ମୋଟୁ ସୀମାର ଠିକ୍ 2 କିଲୋମିଟର ଦୂରର ଯେଉଁ କୋଇଗୁରୁର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ତମାମ ଯାନବାହନ ଗୁଡ଼ିକୁ, ବସ୍ ଏବଂ ଟ୍ରକ୍ ଗୁଡ଼ିକୁ ମାଲକାନଗିରି ଦେଇ ହାଇଦ୍ରାବାଦକୁ ଯାତାୟାତ କରନ୍ତି, ସେଇ କୋଇଗୁରୁ ଦେଇ ସେ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଘୋଡ଼ା ସବୁ ଯାତାୟାତ କରେ। ତେବେ ଆପଣ ଦେଖିପାରୁଥିବେ କେମିତି ଚିନା ଗୋଦାବରୀର ଜଳସ୍ତର ବୃଦ୍ଧି ପାଇଛି। ଜାତୀୟ ରାଜପଥ ଉପରେ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ଗତକାଲି ପ୍ରବାହିତ ହେଉଥିଲା। ଆଜି ଜଳସ୍ତର ଆହୁରି ବୃଦ୍ଧି ପାଇଛି। ଆଜି ଯଦିଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତେବେ ଗତକାଲିର ଯେଉଁ ଚିତ୍ର ଆସିଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରିବ। କେମିତି ଗୋଟିଏ ଯାତ୍ରୀବାହୀ ବସ୍ ଭରା ନଈ ଭିତରେ ଚାଲି ଯାଉଛି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଯେଉଁ ଦେଖୁଛନ୍ତି ଆପଣ, ଆଖି ପାଉନାହିଁ, ରାସ୍ତା ଆରପଟେ କେଉଁଠି ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ। ତଥାପି କିନ୍ତୁ କେମିତି ଗୋଟେ ଯାତ୍ରୀବାହୀ ବସ୍କୁ ପାଛୋଟି ନେଉଛି ଗୋଟିଏ ଟ୍ରାକ୍ଟର, ଆପଣ ସାମ୍ନାରେ ଦେଖୁଥିବେ ଗୋଟିଏ ଟ୍ରାକ୍ଟର ମଧ୍ୟ ସାମ୍ନାରେ ରହିଛି ଏବଂ ଟ୍ରାକ୍ଟରଟି ସେଇ ବସ୍ ଗୁଡ଼ିକୁ ପାର କରାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବସ୍ ପରେ ପରେ ଆପଣ ଦେଖୁଥିବେ ତିନୋଟି ଟ୍ରକ୍ ମଧ୍ୟ ରହିଛି ଏବଂ ଯାହା ସୂଚନା ରହିଛି, ସୌଭାଗ୍ୟବଶତଃ ବସ୍ ଏବଂ ଟ୍ରକ୍ ଗୁଡ଼ିକୁ ଆରପାରିକୁ ଚାଲି ଯାଇଥିଲେ, କୌଣସି ପ୍ରକାର କ୍ଷତି କାହାର ହୋଇନାହିଁ। ହୁଏତ ଯଦି ବଡ଼ ଧରଣର ପରିସ୍ଥିତିରେ ହୋଇପାରିଥାନ୍ତା।
ଯାତ୍ରୀ ଥିଲେ କି ଦେବବ୍ରତ?
ନିଶ୍ଚିତ ଭାବରେ ଯାତ୍ରୀ ରହିଥିଲେ, ସେମାନେ ମାଲକାନଗିରି ମୋଟୁ ଦେଇ ଚିନ୍ତୁର ଅଭିମୁଖେ ଯାତ୍ରା କରୁଥିଲେ। ଆରପଟେ ରହିଛି ଚିନ୍ତୁର ଏବଂ ବସ୍ରେ ଯାତ୍ରୀ ଖଚାଖଚ ଭର୍ତ୍ତି ହୋଇ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଦେଖିପାରୁଥିବେ ଯେଭଳି ଭାବରେ ଗୋଟିଏ ଡ୍ରାଇଭର କିମ୍ବା ଚାଳକଙ୍କର ଅସାବଧାନତା ଆପଣ ଦେଖିପାରୁଥିବେ, କେମିତି ଦାୟିତ୍ୱହୀନତା ତାଙ୍କର ଆପଣ ଦେଖିପାରୁଥିବେ। ସବୁଠାରୁ ବଡ଼ ଦିଗ ହେଉଛି ସ୍ୱସ୍ତିକା, ଏଠାରେ କୁହାଯାଇପାରେ ଯେତେବେଳେ କୌଣସି ନଈ ନାଳରେ ଜଳସ୍ତର ବୃଦ୍ଧି ହୁଏ, ସ୍ଥାନୀୟ ଥାନା କିମ୍ବା ସ୍ଥାନୀୟ ପ୍ରଶାସନର ଗୋଟିଏ ଦାୟିତ୍ୱ ରହିଛି, ସେଠାରେ ନାଲି ଫିତା ପ୍ରଶାସନ ପକ୍ଷରୁ ବନ୍ଧାଯାଏ, ପୋଲିସ କର୍ମଚାରୀମାନେ ସେଠାରେ ମୁତୟନ ହୁଅନ୍ତି, ଯେମିତି କୌଣସି ମୋଟରସାଇକେଲ କିମ୍ବା କୌଣସି ଯାନବାହନ, କୌଣସି ଯାତ୍ରୀ, କୌଣସି ଲୋକେ ଯେମିତି ଭରା ନଈ ପାରି ନ ହେବେ, ସେଥିପାଇଁ ସରକାରଙ୍କର ଷ୍ଟାଣ୍ଡିଂ ଅର୍ଡର ରହିଛି। ପ୍ରଶାସନ ସେ ଦିଗରେ ତତ୍ପର ରହିଥିବା କଥା ମଧ୍ୟ କୁହାଯାଉଛି। ତଥାପି ଦେଖିବେ ଯେଉଁ କୋଇଗୁରୁର ଚିତ୍ର ଦେଖୁଛନ୍ତି ଆପଣ, ସେଠାରେ କୌଣସି ହୁଏତ ସରକାରୀ କର୍ମଚାରୀ ନାହାନ୍ତି, କୌଣସି ପୋଲିସ କର୍ମଚାରୀ ନାହାନ୍ତି। ମୋଟୁ ଥାନା, ମୋଟୁ ତହସିଲ ସେଠାରେ ରହିଛି, ସେଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି। ଯେତେବେଳେ ଜଳସ୍ତର ବୃଦ୍ଧି ପାଏ ସେଠାରେ ପୋଲିସ କର୍ମଚାରୀ ପଠାଇବେ, ସେଠାରେ ନାଲି ଫିତା ବାନ୍ଧିବେ। ତେବେ ସେଠାରେ ସେମିତି କିଛି ଚିତ୍ର ଦେଖିବାକୁ ମିଳୁନାହିଁ। ତେବେ ବର୍ତ୍ତମାନ ଯେଉଁ ଦେଖୁଥିବେ ଚିତ୍ର, ନିଶ୍ଚିତ ଭାବରେ ଏକ ବଡ଼ ଧରଣର
ଦେବବ୍ରତ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯେଉଁ କଥା ଆପଣ କହୁଛନ୍ତି ଯେ ଷ୍ଟାଣ୍ଡିଂ ଅର୍ଡର ରହିଛି, ନାଲି ଫିତା ବନ୍ଧାଯିବା ଦରକାର କିମ୍ବା କୌଣସି ଅଧିକାରୀ ମୁତୟନ ହେବା ଦରକାର ଏମାନଙ୍କୁ ମନା କରିବା ପାଇଁ କିମ୍ବା ସଚେତନ କରିବା ପାଇଁ, ଯଦିଓ ସେଭଳି କୌଣସି ସ୍ଥିତି ଆମେ ଦେଖିବାକୁ ପାଉନୁ, କିନ୍ତୁ ଏଇ ଚିତ୍ର ସାମ୍ନାକୁ ଆସିବା ପରେ, ଏମିତି ବିପଦ ସଂକୁଳ ଅବସ୍ଥାରେ ବସ୍ ଟ୍ରକ୍ ପାର ହେଉଥିବାର ଖବର ଆସିବା ପରେ ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖାଇଛନ୍ତି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବିଭିନ୍ନ ସମୟରେ ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଛୁ, ଯେମିତି ଆପଣ କାଙ୍ଗରକୋଣ୍ଡା କଥା କୁହନ୍ତୁ, ପୋଟେରୁ କଥା କୁହନ୍ତୁ, MV 96 କଥା କୁହନ୍ତୁ, ଏପରି ଅନେକ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ମାଲକାନଗିରି ଏହା ଏକ ସାଧାରଣ ଘଟଣା। ତେବେ ଅନେକ ସମୟରେ ଆମେ ଦେଖିଛୁ ଅଳ୍ପ ପାଣି ହେବା ମାତ୍ରେ, ଫୁଟେ ପାଣି ହେବା ମାତ୍ରେ ସେଠାରେ ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ତତଃ ପକ୍ଷେ ଗୋଟିଏ ହୋମଗାର୍ଡ ସେଠାରେ ମୁତୟନ କରିଦିଆଯାଉଛି କିମ୍ବା କନଷ୍ଟେବଲ ଜଣେ ସେଠାରେ ମୁତୟନ କରିଦିଆଯାଉଛି ଏବଂ ବାରଣ କରାଯାଉଛି ଗାଡ଼ି ଘୋଡ଼ା ଯେମିତି ନଈ ଭିତରକୁ ନ ଯିବେ କିମ୍ବା ପୋଲ ଉପରେ ଦେଇ କୌଣସି ଗାଡ଼ି ଘୋଡ଼ା ନ ଯିବ। ତେବେ କାହିଁକି ଏପରି ଏକ ଚିତ୍ର ସାମ୍ନାକୁ ଆସିଲା ତାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଯେହେତୁ ଆପଣ ମୋଟୁ କଥା ଯଦି ଆମେ ଆଲୋଚନା କରିବା, ମୋଟୁ ଦେଇ ପୁରା ଦକ୍ଷିଣ ଭାରତକୁ ଯୋଗାଯୋଗ କରାଯାଉଛି। ଯେହେତୁ ମୋଟୁ ବ୍ରିଜ୍ କିଛି ବର୍ଷ ପୂର୍ବେ ହିଁ ସେଠାରେ ନିର୍ମାଣ କରାଯାଇଛି ଏବଂ ମୋଟୁ ବ୍ରିଜ୍ ନିର୍ମାଣ ହେବା ପରେ ସେହି ରାସ୍ତା ଦେଇ ଟ୍ରାଫିକ୍ ମୁଭମେଣ୍ଟ କିମ୍ବା ଭେହିକୁଲାର ମୁଭମେଣ୍ଟ ବଢ଼ିଯାଇଛି ଏବଂ କାହିଁକି ଏପରି ଏକ ସ୍ଥିତି ଉପୁଜିଲା, ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ମନେ ଥିବ, ମାଲକାନଗିରିରେ ଏମିତି ଅନେକ ଚିତ୍ର ବିଗତ ଦିନମାନଙ୍କରେ ସାମ୍ନାକୁ ଆସିଛି। କାଙ୍ଗରକୋଣ୍ଡା ପୋଲ ଉପରେ ଗୋଟିଏ କୁକୁଡ଼ା ବୋଝେଇ ଟ୍ରକ୍ ମଧ୍ୟ ଭାସି ଯାଇଥିଲା ଏବଂ ଆପଣ ସୀମାବର୍ତ୍ତୀ ଅଞ୍ଚଳରୁ ଛତିଶଗଡ଼ କଥା କୁହନ୍ତୁ, ପାଖ ଆଖରେ ଏମିତି ଅନେକ ଚିତ୍ର ଆସୁଛି, କେମିତି ଗାଡ଼ି ମୋଟର ସବୁ ଭାସି ଯାଉଛି। ଏପରି ସ୍ଥିତିରେ ସମସ୍ତେ ଅବଗତ ରହିଛନ୍ତି ଯେ ଏପରି ସ୍ଥିତିରେ ଏକ ଦୁର୍ଘଟଣା, ନିଶ୍ଚିତ ଦୁର୍ଘଟଣା ହେଇପାରେ। ତେବେ କେଉଁ ପରିସ୍ଥିତିରେ ଚାଳକ କିମ୍ବା ଯେଉଁ ଟ୍ରକ୍ ଡ୍ରାଇଭର କିମ୍ବା ଟ୍ରାକ୍ଟର ଯେଉଁ ଆପଣ ଦେଖୁଛନ୍ତି, ଟ୍ରାକ୍ଟରଟି କେମିତି ଏସ୍କର୍ଟ କରି ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି, କେଉଁ ପରିସ୍ଥିତିରେ ତାହା ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ବାରମ୍ବାର ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ ଦେବବ୍ରତ, ଯେଉଁ କଥା ଆପଣ ମଧ୍ୟ ସମାନ କଥା ଦୋହରାଉଛନ୍ତି। ତାହେଲେ ଏଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ କାହିଁକି, ଯାହାଫଳରେ ଯେଉଁ ବର୍ଷା ଦିନେ ଏଇ ସ୍ଥିତି ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ, ପ୍ରତ୍ୟେକ ଥର ବର୍ଷାରେ ଆମେ ଦେଖି ଆସୁଛୁ, ସେଥିରେ ହୁଏତ କୌଣସି ପରିବର୍ତ୍ତନ କରାଯାଇପାରେ?
ନିଶ୍ଚିତ ଭାବରେ ଆପଣ ଯାହା ଆମେ ବାରମ୍ବାର ମୋଟୁକୁ ନେଇ ଚର୍ଚ୍ଚା ହେଉଛି, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଆନ୍ଧ୍ର ଏବଂ ଛତିଶଗଡ଼ ସରକାର ସମସ୍ତେ ସେଇ ମୋଟୁ ଅଞ୍ଚଳକୁ ନେଇ ଚିନ୍ତିତ। ଯେହେତୁ ଆପଣ ଜାଣିଥିବେ, ପୋଲାବରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳ ଜଳମଗ୍ନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଅଳ୍ପ ବର୍ଷା ହେବା ମାତ୍ରେ ମୋଟୁ ଅଞ୍ଚଳ ଜଳମଗ୍ନ ହୁଏ। ଏବଂ ତାର ବର୍ତ୍ତମାନର ଚିତ୍ର ଯାହା ଆପଣ ଦେଖୁଛନ୍ତି, ମୋଟୁର ଆର ପଟର ଚିତ୍ର, ଚିନା ଗୋଦାବରୀ ନଈରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସ୍ଥାୟୀ ସମାଧାନ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଅଳ୍ପ ବର୍ଷା ହେଲେ ଯଦି 326 ନମ୍ବର ଜାତୀୟ ରାଜପଥ, ଯାହା ପୁରା ଦକ୍ଷିଣ ଭାରତ ସହ ଯୋଗାଯୋଗ କରୁଛି, ଅଳ୍ପ ବର୍ଷା ହେଲେ ଯଦି 326 ନମ୍ବର ଜାତୀୟ ରାଜପଥ ଉପରେ 7ରୁ 15 ଦିନ ପର୍ଯ୍ୟନ୍ତ ଯଦି ଯାତାୟାତ ଠପ୍ ରହେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଯେଉଁ କେନ୍ଦ୍ର ସରକାର, ଏନ୍ଏଚ୍ ଡିଭିଜନ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ରାସ୍ତା କିମ୍ବା ଯେଉଁ ବ୍ରିଜ୍ ଗୁଡ଼ାକର ଯେଉଁ ୱାଟର ଲେଭେଲ, ବ୍ରିଜ୍ ଗୁଡ଼ାକର ଯେଉଁ ଲେଭେଲ ରହିଛି, ସେଗୁଡ଼ିକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ହାଇ ଲେଭେଲ ରୋଡ ମଧ୍ୟ ନିର୍ମାଣ କରାଯିବାର କିମ୍ବା ଫ୍ଲାଏଓଭର ନିର୍ମାଣ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ସମସ୍ୟା ଦିନକର ନୁହଁ, ଆଗାମୀ ଦିନରେ ସମସ୍ୟା ଆହୁରି ଜଟିଳ ହେବ, ଆହୁରି ବୃଦ୍ଧି ପାଇବ। ଯେହେତୁ ପୋଲାବରମ ପ୍ରକଳ୍ପ କାମ ଜାରି ରହିଛି, ଯଦି ପୋଲାବରମ ପ୍ରକଳ୍ପ କାମ ଶେଷ ହୁଏ, ହୁଏତ ଏହିସବୁ ଅଞ୍ଚଳ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଦାୟିତ୍ୱରେ ଥିବା ସମସ୍ତ ବିଭାଗ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏପରି ସ୍ଥିତି କିମ୍ବା ଏପରି ଚିତ୍ର ଭବିଷ୍ୟତରେ ଯେମିତି ନ ଆସେ, ଭବିଷ୍ୟତରେ ଯେମିତି ଦୁର୍ଘଟଣା କିଛି ନ ଘଟେ, ସେ ଦିଗରେ ଚିନ୍ତା କରିବାର, ସେ ଦିଗରେ ପଦକ୍ଷେପ ନେବାର ମାଲକାନଗିରି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ଏବଂ ଉତ୍ତରଦାୟିତ୍ୱ ଏମିତି ମଧ୍ୟ ରହିଛି, ବର୍ତ୍ତମାନ ଯେହେତୁ ପରିସ୍ଥିତି ଜଟିଳ ରହିଛି, ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ କୋଇଗୁରୁଠାରେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, 326 ନମ୍ବର ଜାତୀୟ ରାଜପଥରୁ ଏବେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ସେଠାରେ ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସେଠାରେ ମୁତୟନ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଯେମିତି ଏମିତି ସତ୍ସାହସ କିମ୍ବା ଏମିତି ଦୁଃସାହସିକ ଡ୍ରାଇଭ୍ କିଏ ଯଦି ନ କରନ୍ତୁ, କିଏ ଯେମିତି ନ କରନ୍ତୁ, ସେ ଦିଗରେ ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।